ପୂର୍ବ ଅଧ୍ୟାୟରେ ଦେଖିଲେ କି ସାଧବାଣୀ ବୁଢୀ କେମିତି ଛଅ ବୋହୂ ଉପରେ ଫଁ ଫଁ ହୋଇ ଘର ଭିତରକୁ ଚାଲିଗଲା। ଏପଟେ ଛଅ ବୋହୂଙ୍କ ମୁଣ୍ଡରେ ବଜ୍ର ପଡ଼ିଲାଣି, ସେମାନେ କେମିତି କଣ କରିବେ, କାରଣ ତାଙ୍କୁ କିଛି ଜଣା ନାହିଁ। ସାନ ବୋହୂ ଥିଲା ବୋଲି ସବୁ କିଛି କରିଦଉଥିଲା, କାହାକୁ କିଛି ବି କରିବା ପାଇଁ ପଡୁନଥିଲା। କୁଟା ଖଡକ ବି ଦି ଖଣ୍ଡ କରୁନଥିଲେ ଛଅ ବୋହୂ ଯାକ। ଆଉ ସେପଟେ ସାନ ବୋହୂ ତା ମାଙ୍କୁ କହି ସବୁ ଜିନିଷପତ୍ର ଯୋଗାଡ଼ ଯନ୍ତ୍ର କରିବା ଆରମ୍ଭ କରିଦେଲାଣି, କାରଣ ଆଉ 2 ଦିନ ପରେ ମାଣବସା ଗୁରୁବାରର ପ୍ରଥମ ପାଳି। ଆଉ ପ୍ରଥମ ପାଳିରେ ହିଁ ମାଣ ବସେଇବ ସାନ ବୋହୂ ଆଉ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବ। ଏପଟେ କିନ୍ତୁ ଛଅ ବୋହୂଙ୍କର ଭାଳେଣି ପଡ଼ିଲାଣି। ସାତ ଭାଇ ଯାକ ଯାଉଛନ୍ତି କାମକୁ, କିନ୍ତୁ କିଛି ତାଙ୍କର କାମ ସଫଳ ହଉନି। ନିରାଶ ହୋଇ ଫେରି ଆସୁଛନ୍ତି, କାରଣ ମା ଲକ୍ଷ୍ମୀଙ୍କର କୋପ ଏବେଠାରୁ ପଡ଼ିବା ଆରମ୍ଭ ହୋଇଗଲାଣି। ସାନ ବୋହୂର ସାଙ୍ଗ ତା ପୁଅର ତ ଦେହ ଭଲ ହେଇଗଲାଣି, ଏବେ ସେ ମଧ୍ୟ ମାଣ ବସାଇବା ପାଇଁ ସବୁ କିଛି ଯୋଗାଡ଼ କରି ନଉଛି। ହେଲେ କିଛି ବୁଝିପାରୁନି ସେ କେମିତି କଣ କରିବ। ତାର ସବୁ ଗୋଟି ଗୋଟି କଥା ମନେ ପକଉଛି, ସାନ ବୋହୂ ତାକୁ କଣ କଣ କହିଥିଲା, ସେ ସବୁ ଅନୁସାରେ ସବୁ କିଛି ସେ ଯୋଗାଡ଼ି ନଉଛି। ଏପଟେ କିନ୍ତୁ ଛଅ ବୋହୂଙ୍କର ଚିନ୍ତା ବଢିଲାଣି, କେମିତି କଣ ମାଣ ବସେଇବେ।
ଆଲୋ ବଡ ଅପା, ଆମେ କଣ କରିବା? କେମିତି ମାଣ ବସେଇବା? ସାନ ଯେତେବେଳେ ଥିଲା ତ ଆମକୁ କିଛି କରିବା ପାଇଁ ଦଉନଥିଲା, ପିଠା ପଣା କରି ରଖି ଦଉଥିଲା, ଝୋଟି ଚିପ ପକେଇ ସବୁଆଡେ ଆଲୁଅ କରିଦଉଥିଲା। ହେଲେ ଏବେ ତ ଆମକୁ କିଛି ଜଣା ନାହିଁ। ଆଲୋ ବଡ ଅପା, ତତେ କଣ ଝୋଟି ପକାଇ ଆସେ?
ନା ଲୋ, ମତେ ଆସେନି। ମତେ ସେ ଝୋଟି ମୁରୁଜ ଏକଥା କହିବୁନି, ମତେ ଆସେନି ଲୋ। ମୁଁ ଯାଉଛି ଭିତରକୁ।
ଆଲୋ, କାହାକୁ କଣ କହୁଛୁ? ସେ ପୁଣି ଝୋଟି ପକେଇବେ। ଛାଡ ଛାଡ, ମୁଁ ଝୋଟି ପକେଇଦେବି। ହେଲେ ପିଠାପଣା କିଏ କରିବ? ମଝିଆ ଅପା, ତମେ କରିବ ପିଠା? ନାଇଁ ଲୋ, ମତେ କହନି ସେ ପିଠାପଣା କଥା।
କେମିତି କଣ କରିବା ଯେ, ଆମକୁ ତ କିଛି ଜଣା ନାହିଁ। ଦେଖିଆ କଣ ହଉଛି। ଆମ ଶାଶୁ ମା ତ ଆମ ଉପରେ ଖପା, ଆମେ କଣ କରିବୁ?
ହେ ଛାଡ ଲୋ, ଯିଏ ଯାହା କରୁଛ କର, ମୋର କଣ ଯାଏ ଆସେ।
ଏମିତି କହି ସମସ୍ତେ ନିଜ ନିଜ ବାଟକୁ ପଳଉଥାନ୍ତି, କେହି ବି କାମ କରିବାକୁ ଆଗଉ ନଥାନ୍ତି। କାହା ପାଖରେ ବି ମା ଲକ୍ଷ୍ମୀଙ୍କ ପାଇଁ ଟିକେ ହେଲେ ଭକ୍ତି ନାହିଁ। ଯଦି ଭକ୍ତିପୂର୍ଣ୍ଣ ସହିତ ମାଙ୍କୁ ଡାକନ୍ତେ, ମା କଣ ଓ କରନ୍ତେନି? ସବୁ ସାନ ବୋହୂ କରୁଥିଲା, ଆଉ ସାନ ବୋହୂ ତ ଥିଲା ଲକ୍ଷ୍ମୀମନ୍ତୀ। ସେ ଏବେ ବାପ ଘରେ ମାଣ ବସେଇବ, ବଡି ଭୋର ଉଠି ସବୁ କାମ କରିବ। ଆଉ ଗୋଟେ ଦିନ ରହିଲା ମାଣବସା ଗୁରୁବାର।
ମା, ମା, ମୋ ପାଇଁ ଏଟା ଆଣିଦିଅ। ମା, ଦେଖ ନା, ଏବେ ପର୍ଯ୍ୟନ୍ତ ବାପା ନଡିଆ ଆଣିଦେଲେନି। ମା, ଇଏ କଣ ହଉଛି? ମୁଁ କେମିତି ପୁର ବନେଇବି? ମୋ ପାଇଁ ଟିକେ ଛେନା ଆଣିଦିଅ। ମା, ଦେଖ ନା, କାହିଁକି ଏମିତି କରୁଛ? ମୋ ପାଇଁ ଏଟା ଆଣିଦିଅ।
ଏମିତି କହି ମା ବାପାଙ୍କୁ ଖାଲି ବସାଇ ଶୁଆଇ ଦଉନଥାଏ, ପୂର୍ବ ଦିନରୁ ସବୁ ପ୍ରସ୍ତୁତି କରୁଥାଏ।
ମା, ଶୁଣିଲ, ଆସ ଟିକେ ମୋ ପାଖରେ ବସ। କଣ ହେଲା ଝିଅ, କଣ କହୁଛୁ କହ? ମା, ଜାଣିଛ, ମୋର ନା ଆଜି ଶାଶୁଘର କଥା ଭାରି ମନେ ପଡୁଛି, କାରଣ ଝିଅ ଗୋଟେ ବାହା ହୋଇ ଗଲା ପରେ ଶାଶୁଘରେ ମାଣ ବସାଇବା କଥା। ମୁଁ ବି ପ୍ରତ୍ୟେକ ବର୍ଷ ଶାଶୁଘରେ ମାଣ ବସାଉଥିଲି ମା, ହେଲେ ତମ ଜୋଇଁ କଣ ସତରେ ମତେ ଡାକିବା ପାଇଁ ଆସିବେନି? ଆଲୋ ଝିଅ, ତୋର କଣ ହେଇଛି? ମା, ବହୁତ କିଛି ଘଟି ଯାଇଛି ମା, ସେଇଥିପାଇଁ ମୁଁ ପରା ଯାଉନି। ହେଲେ କାହିଁକି? ମା, ଜାଣିଛ, ମୋ ସାଙ୍ଗର ପୁଅର ଦେହ ଖରାପ ଥିଲା, ଆଉ ସିଏ ଛୋଟ ଜାତିର ବୋଲି ସମସ୍ତେ ବାର କଥା କହିଲେ। ମୁଁ କାହା କଥା ନ ମାନି ତା ପୁଅକୁ ଟିକେ ଔଷଧ ଦେବା ପାଇଁ ଗଲି। ସେତିକି କଥାରେ ମତେ ଭାଇମାନେ ସେଠୁ ବାହାର କରିଦେଲେ। ମୋର ଏଥିରେ ଦୋଷ କଣ ମା, କହିଲେ ଦେଖି? ସେମାନେ ଛୋଟ ଜାତି ବୋଲି କଣ ତାଙ୍କ ଦେହରେ ରକ୍ତ ନାହିଁ? ତାଙ୍କ ଦେହରେ ଯାହା ଅଛି ଆମ ଦେହରେ ତାହା ଅଛି। ସେମାନେ କାହିଁକି ବୁଝିଲେନି ମା? ଦେଖ ଝିଅ, ସେମାନେ ନ ବୁଝିଲେ ଯଦି ତୁ ଯାଇନଥାନ୍ତୁ। ହେଲେ ଘର ସଂସାର କଥା, ସମସ୍ତଙ୍କ ମନ ନେଇ ତ ଚଳିବାକୁ ହେବ ତତେ। ହେଲେ ତୁ ଏମିତି କାହିଁକି କଲୁ? ହେଲେ ମା, ତମେ ମୋ କଥା ବୁଝୁନ। ମୁଁ ଏମିତି କରିବାର କାରଣ ମୁଁ ଚାହେଁ ସମସ୍ତେ ଏକ ହୁଅନ୍ତୁ, ଛୋଟ ବଡ ଭେଦ ଭାବ ଏମିତି କିଛି ନ ରହୁ। ମା ଲକ୍ଷ୍ମୀ ତ ସେମିତି କରିନଥିଲେ ନା ମା, ସେ ତ ଚଣ୍ଡାଳୁଣୀ ଘରକୁ ଯାଇଥିଲେ, ହେଲେ ତାଙ୍କୁ ବି ବାହାର କରିଦେଇଥିଲେ ନା ଜଗନ୍ନାଥ। ଆଉ ସେଇଥିପାଇଁ ବୋଧେ ମତେ ବି ବାହାର କରିଦେଲେ। ହେଲେ ମୁଁ କଣ କରିଥାନ୍ତି ମା କୁହ? ହଉ ଛାଡ ସେ କଥା, ଯାହା ହେଇଯାଇଛି ତ ହେଇଯାଇଛି, କିନ୍ତୁ ମୁଁ ଚାହୁଁଛି ସେମାନେ ମାଣବସାରେ ହେଲେ ଡାକିବା ପାଇଁ ଆସିଥାନ୍ତେ, ହେଲେ ଆସିଲେନି ମା। ତ ସେମାନେ କେମିତି କରୁଥିବେ? ମା ଲକ୍ଷ୍ମୀ କଣ ସତରେ ତାଙ୍କ ଘରକୁ ଯିବେ?
ଆଲୋ ଝିଅ, ଯିଏ ମନ ଦେଇ ପ୍ରାଣ ଦେଇ ମାଙ୍କୁ ଡାକେ, ସେଠାକୁ ଲକ୍ଷ୍ମୀ ଯାଆନ୍ତି। ଜାଣିଛୁ ମା, ତୁ ଯଦି ଏସବୁ କରି ଠିକ କରିଛୁ ବୋଲି ଭାବୁଛୁ, ତାହେଲେ ମା ଲକ୍ଷ୍ମୀ କାହିଁକି ଏଠାକୁ ଆସିବେନି? ତୁ ମନ ଦୁଃଖ କରନି। ରାତି ପାହିଲେ ମାଣବସା ଗୁରୁବାର, ଯା ସବୁ କିଛି ପ୍ରସ୍ତୁତି ସାରିଦେ। ସକାଳୁ ଉଠି ମାଣ ବସାଇ ନେବୁ, ଦେଖିବୁ ମା ଲକ୍ଷ୍ମୀ ତୋ ପାଖକୁ ନିଶ୍ଚୟ ଆସିବେ।
ଏମିତି ମା ଝିଅଙ୍କର କଥା ସରିଲା। ତାପରେ ସେମାନେ ଭିତରକୁ ଗଲେ ଶୋଇବା ପାଇଁ। ସାନ ବୋହୂ ଆଉ ମା ଚାଲିଲେ ଶୋଇବାକୁ। ଏପଟେ ଛଅ ବୋହୂଙ୍କର ରାତିରେ ନିଦ ନାହିଁ, କାରଣ ସେମାନେ କିଛି ବି ଏପର୍ଯ୍ୟନ୍ତ ଯୋଗାଡ଼ କରିନାହାନ୍ତି। ନା କାହାକୁ ଝୋଟି ପକାଇ ଆସୁଛି, ନା କାହାକୁ ଟିକେ ଲିପା ପୋଛା ଆସୁଛି। କେହି ତ କିଛି କରିପାରୁନାହାନ୍ତି। ସେମାନେ କଣ କରିବେ ବା? ଯାଇକି ଶାଶୁକୁ କହିଲେ।
ଶାଶୁ ମା, ଆମକୁ କିଛି ଆସୁନି, ଆମେ କଣ କରିବୁ ଯେ? ତମେ କହିଲନି ବଡ ଭାଇଙ୍କୁ ଆଜି ଯାଇ ସାନକୁ ନେଇ ଆସିଥାନ୍ତେ। ତମେ ତ କିଛି ବି ଟିକେ ଚିନ୍ତା କରୁନ।
ବୋହୂ, କଣ କହୁଛୁ ନିଜେ ଜାଣିପାରୁଛୁ? ସାନ ଭୁଲ କରିଛି ଆଉ ସେଥିପାଇଁ ତାକୁ ବାହାର କରାହେଇଛି। ତୁ କହୁଛୁ ତାକୁ ପୁଣି ଯାଇ ନେଇ ଆସିବେ? ଓ, ସକାଳୁ ଆସିଲେ ସେ ମାଣ ବସେଇବ, ଏଇ କଥା ତ? ହଉ, ତମେ ମାନେ କେହି ନ କର, ନ କର ଏଥର ମାଣବସା ଗୁରୁବାର। ଦେଖିବା ମା ଲକ୍ଷ୍ମୀ ଆସୁଛନ୍ତି କି ଆମ ଘରୁ ଚାଲି ଯାଉଛନ୍ତି। ଆମର ତ କୋଉଥିରେ ଅଭାବ ହଉନି କି ଆମ ଘରକୁ ମା ଲକ୍ଷ୍ମୀ ଆସିବେ।
ହେଲେ ମା, ମାଙ୍କୁ ତୁମେ ଏମିତି ଅପମାନିତ କରନି ମା। ଦେଖୁଛ ତ ତୁମ ପୁଅ ମାନଙ୍କର କିଛି ବି କାମ ସଫଳ ହଉନି, ସେମାନେ ଯୋଉଠି ହାତ ଦଉଛନ୍ତି କିଛି ବି ହଉନି। ଏବେଠାରୁ ହିଁ ମାଙ୍କର ପ୍ରକୋପ ଆମ ଉପରେ ପଡି ସାରିଲାଣି ମା। ତଥାପି ତମେ କହୁଛ କି ଆମେ ମାଣବସା ଗୁରୁବାର କରିବାନି?
ନା, ଏଥରକ ମାଣବସା ଗୁରୁବାର ହେବନି କି ସେ ଚଣ୍ଡାଳକୁ ଛୁଇଁଥିଲା ସେ ଆମ ଘରକୁ ଆସିବନି। ଯାହା ପଛେ ହେଇଯାଉ, ମା ଲକ୍ଷ୍ମୀ ପଛେ ଆମଠାରୁ ସବୁ ଛଡେଇ ନିଅନ୍ତୁ, କିନ୍ତୁ ଏ ବର୍ଷ ହବନି ମାନେ ହବନି।
ହଉ ମା, ଠିକ ଅଛି, ଆମେ ତାହେଲେ ଆସୁଛୁ। ଯଦି ମାଣବସା ଗୁରୁବାର କରିବାକୁ ଚାହୁଁନାହାନ୍ତି ତାହେଲେ ଆମେ ବି କରିବୁନି, ଆଉ ଆମ କଥା ଯଦି ଶୁଣିବେନି ତାହେଲେ ଆମେ ବା କେମିତି କରିବୁ?
ଏଇଆ କହି ସମସ୍ତେ ଚାଲିଗଲେ। ସେପଟେ ସାନ ବୋହୂର ସାଙ୍ଗ ମଧ୍ୟ ସବୁ ପ୍ରସ୍ତୁତି ସାରି ସେ ତାର ଶୋଇବାକୁ ଗଲା। ବଡି ଭୋରୁ ଉଠି ଶଙ୍ଖ ହୁଳହୁଳି ପକାଇ ପୂଜା ଆରମ୍ଭ କରିଦେଲା ସାନ ବୋହୂ। ସବୁଠି ଝୋଟି ଚିତାରେ ପୁରା ଆଲୋକ କରିଦେଇଛି ସାରା ଦୁନିଆ ଯାକ। ତାଙ୍କ ଘର ଅଗଣାଠୁ ଆରମ୍ଭ କରି ଦାଣ୍ଡ ପିଣ୍ଡା ପର୍ଯ୍ୟନ୍ତ ସବୁଆଡେ ଝୋଟିର ଚିତା। ଆଉ ଘରେ ମାଣ ବସାଇ ପୂଜା ଅର୍ଚ୍ଚନା କରି ପୁରା ଝୁଣା କର୍ପୂରର ବାସ୍ନା ଶଙ୍ଖ ହୁଳହୁଳିର ନାଦରେ କମ୍ପିତ କରୁଛି ତାଙ୍କ ଘରକୁ। ପିଠା ପଣାର ଆସର କରିଦେଇଛି ତାଙ୍କ ଅଗଣାରେ। ଏମିତି କେତେ କଣ କରି ସେ ମା ଲକ୍ଷ୍ମୀଙ୍କୁ ଆବାହନ କରୁଛି ତାଙ୍କ ଘରକୁ। ଏପଟେ ଛୋଟ ଜାତିର ହୋଇ ମଧ୍ୟ ସାନ ବୋହୂର ସାଙ୍ଗ ସବୁଆଡେ ଝୋଟି ଚିତା ପକାଇ ଲିପାପୋଛା କରି ଘର ଦ୍ୱାର ସଫା କରି ମାଣ ବସାଇ ଶଙ୍ଖ ହୁଳହୁଳି ଦେଇ ପିଠା ପଣା କରି ଘରକୁ ଝୁଣା କର୍ପୂରରେ ବାସ୍ନାମୟ କରିଦେଇଛି। ଚାରିଆଡେ ଶଙ୍ଖ ହୁଳହୁଳିର ଶବ୍ଦରେ କମ୍ପି ଉଠୁଛି। କିନ୍ତୁ ସାଧବ ଘରେ କିଛି ହଉନି। ତାଙ୍କ ଘରେ ପୁରା ସୁନସାନ। ନା ଶଙ୍ଖ, ନା ହୁଳହୁଳି, ନା ଝୁଣା କର୍ପୂରର ବାସ୍ନା, ନା ପିଠାର ମହକ, କିଛି ବି ଆସୁନି। ମା ଲକ୍ଷ୍ମୀ ଆସିଥାନ୍ତି ବୁଲି ଦେଖିବା ପାଇଁ। ଆସୁ ଆସୁ ଦେଖିଲେ
ସାଧବ ଘରେ କଣ କିଛି ହଉନି? କୋଉଠି ଟିକିଏ ଝୋଟି ମୁରୁଜ ବି ନାହିଁ। ଏପଟେ ଦେଖୁଛି କିଛି ଶଙ୍ଖ ହୁଳହୁଳିର ଶବ୍ଦ ମଧ୍ୟ ନାହିଁ। ତାହେଲେ ଏଇଟା ସାଧବ ଘର ହୋଇନଥିବ, କାରଣ ତାଙ୍କର ତ ସାନ ବୋହୂ ଏତେ ବଢିଆ ଭାବରେ ପୂଜା କରୁଥିଲେ। ହଉ ଚାଲ, ଟିକେ ଆଗକୁ ଯିବା।
ଟିକେ ଆଗକୁ ଚାଲିଲେ ମା ଲକ୍ଷ୍ମୀ। ଯାଇ ଦେଖିଲେ ଚଣ୍ଡାଳୁଣୀ ଘର ହଉ ପଛେ, ତାଙ୍କ ଘରେ ଶଙ୍ଖ ହୁଳହୁଳିରେ ଶବ୍ଦ କମ୍ପିତ ହଉଛି। ଆଉ ପିଠାର ମହ ମହ ବାସ୍ନାରେ ମା ଲକ୍ଷ୍ମୀଙ୍କ ପାଦ ଅଟକି ଯାଉଛି। ମା ଲକ୍ଷ୍ମୀ ଚାଲିଲେ ସେହି ଛୋଟ ଜାତିର ଘରକୁ। ତାଙ୍କ ଘରେ ଯାଇ ସାନ ବୋହୂର ସାଙ୍ଗକୁ ଦେଖାଦେଲେ ମା ଲକ୍ଷ୍ମୀ।